ଶ୍ରୀମନ୍ଦିରରେ ଲଜ୍ଜା, ଜଗା ଘରେ ନାବାଳିକାକୁ ଅସଦାଚରଣ ଅଭିଯୋଗ ପରେ ଯୌନ ନିର୍ଯାତନା ମାମଲା ରୁଜୁ। ଦଧିବାମନ ମନ୍ଦିର ପୂଜକଙ୍କୁ ବାନ୍ଧିଲା ପୋଲିସ।
ଲଖିପୁର ଖିରି ହିଂସା ମାମଲା, କେନ୍ଦ୍ରମନ୍ତ୍ରୀ ଅଜୟ ମିଶ୍ରାଙ୍କ ପୁଅ ଆଶିଷ ଗିରଫ। 6 ଘଣ୍ଟା ଧରି ଜେରା ପରେ ବାନ୍ଧିଲା ଏସ୍ଆଇଟି। ସେପଟେ କୃଷକଙ୍କୁ ହତ୍ୟା ପ୍ରତିବାଦରେ ଟିକାୟତଙ୍କ ଆନ୍ଦୋଳନ ଘୋଷଣା। 18ରେ ରେଳ ରୋକ, 26ରେ ମହାପଞ୍ଚାୟତ।
ପାୱାର ପ୍ଲାଣ୍ଟରେ କୋଇଲା ଅଭାବରୁ ଘନେଇଲା ବିଜୁଳି ସଙ୍କଟ, ଚିନ୍ତା ପ୍ରକଟ କଲେ ଦିଲ୍ଲୀ ଓ ପଞ୍ଜାବ ମୁଖ୍ୟମନ୍ତ୍ରୀ। କେନ୍ଦ୍ର କୋଇଲା ମନ୍ତ୍ରୀଙ୍କ ବୟାନ, ସ୍ଥିତି ସାମାନ୍ୟ ହେବାକୁ ଲାଗିବ ଆଉ 3ରୁ 4 ଦିନ।
ଏଲ୍ଏସି ସୀମା ବିବାଦ ଭିତରେ ଆଜି ବସିବାକୁ ଯାଉଛି ଭାରତ ଚୀନ ଭିତରେ 13ତମ କମାଣ୍ଡର ସ୍ତରୀୟ ବୈଠକ। ସକାଳ 10:30ରେ ଆରମ୍ଭ ହେବ ଆଲୋଚନା। ସୀମାରୁ ଚୀନ ସୈନ୍ୟ ପ୍ରତ୍ୟାହାର ନେଇ ଦାବି ରଖିବ ଭାରତ।
ଡ୍ରଗ୍ସ ଲିଙ୍କ ମାମଲାରେ ପୁଅ ଛନ୍ଦି ହେବା ପରେ ବଢୁଛି ଶାହରୁଖଙ୍କ ଅଡୁଆ। ଶନିବାର 6 ଘଣ୍ଟା ଧରି ଶାହରୁଖଙ୍କ ଡ୍ରାଇଭରକୁ ଏନ୍ସିବିର ପଚରାଉଚରା। ଡ୍ରଗ୍ସ ପାର୍ଟି ଦିନ ଆର୍ୟନକୁ ଟର୍ମିନାଲରେ ଛାଡ଼ିଥିବାରୁ ଉପୁଜିଛି ସନ୍ଦେହ।